କଥା ଯେ ଆମେ ଦେଖୁଛୁ 500 ମିଟର ଦୂରରେ, ମାତ୍ର 500 ମିଟର ଦୂରରେ ଇଏ ଆଟାକ୍ ହୋଇଛି, ଯାହାର ଚିତ୍ର ଆପଣମାନେ ସିଧାସଳଖ ଦେଖିଲେ। ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଥିଲେ ଯିଏ ପୁରା ବାହାରିନରୁ ସିଧାସଳଖ ଆମକୁ ଚିତ୍ର ମଧ୍ୟ ଦେଖାଇଲେ ଶାରଦା ପ୍ରସନ୍ନ ପଟ୍ଟନାୟକ ଆମ ସହିତ ଯୋଡ଼ି ରହିଥିଲେ। ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଅଭିଜିତ ତ୍ରିପାଠୀ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ସମୟରେ ଇରାନ ଏବେ ପୁରା ରକ୍ତମୁଖା, ଯେଉଁଠାରେ ଓଡ଼ିଆମାନେ ରହୁଛନ୍ତି, ମାତ୍ର ସେଠାରୁ 500 ମିଟର ଦୂରରେ ଆମେ ଯାହା ଚିତ୍ର ଦେଖିଲୁ ସେଠାରେ ଆଟାକ୍ ହୋଇଛି।
ଆଜ୍ଞା ନମସ୍କାର। ଏ ଯୋଉ ଆଟାକଟା ହେଇଛି, ଆପଣ ଲାଷ୍ଟ ଟାଇମ୍ ଦେଖିଥିବେ, 2-3 ମାସ ଆଗରୁ ଇରାନ ଆଟାକ୍ କରିଥିଲା US naval, US Air Force base କତାରରେ, ଅଲ ଉଦିଦ। ଆଉ ସେ ଆଟାକଟା କରିଥିଲା, ବେସ୍ରେ କରିଥିଲା। ଲୋକାଲ ଯୋଉ ପପୁଲେସନ ଅଛନ୍ତି ତାଙ୍କ ଉପରେ ସେ କରିନଥିଲା। ଲୋକାଲ ପପୁଲେସନ ମାନଙ୍କୁ ସବୁ କେହି ଆଘାତ ହେଇନଥିଲା। ଏଥରକ ବି ଆପଣ ଦେଖିବେ, ଯୋଉ ୟୁଏସ୍ ର ସବୁଠୁ ବଡ ନେଭାଲ ବେସ୍ ଅଛି ଏସିଆରେ ଆଉ ମିଡଲ ଇଷ୍ଟରେ, ସେଟା ବାହାରିନରେ ଅଛି, ମାନାମା ସିଟିରେ। ସେଇ ଆଉଥରେ ସେଇ ଜାଗାକୁ ଆଟାକ୍ କରୁଛି। ଯୋଉ ଯୋଉ ଜାଗାରେ ଆମେରିକାନ ମାନେ ଅଛନ୍ତି, ଯୋଉ ଯୋଉ ଆମେରିକାନର ସିପ୍ ଅଛି, ମିଲିଟାରୀ ସିପ୍ ଅଛି, ମିଲିଟାରୀ ଏୟାରକ୍ରାଫ୍ଟ ଅଛି, ସେଇ ସେଇ ଜାଗାରେ ଇରାନ ଆଟାକ୍ କରୁଛି। ଆଉ ଇରାନ ଲୋକାଲ ପପୁଲେସନକୁ ପାଖରେ ହେଇପାରେ, ଲୋକାଲ ପପୁଲେସନକୁ ଆଟାକ୍ କରିବା ପାଇଁ ତାର ସିଲେକ୍ଟ କରିବା ତାର ଇଏ ନାହିଁ। ଆଉ ସେ ଖାଲି ଆମେରିକାନ ମାନଙ୍କୁ ଟିକେ ଯେମିତି ବି ତାକୁ ଆଟାକ୍ କରିବା ପାଇଁ ଚାହୁଁଛି, ତାକୁ ସେମାନେ ଯେତେବେଳେ ମିଡଲ ଇଷ୍ଟ ଛାଡ଼ିଦେବେ ଆଉ ସାଙ୍ଗେ ସାଙ୍ଗେ ସେମାନେ ଟେବୁଲକୁ ଆସିଯିବେ ଆଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ତ ଏଇ ଯୋଉ ଆଟାକଟା ହେଇଛି ସକାଳେ ଇସ୍ରାଏଲର, ଆଉ ତାପରେ ଏବେ ୟୁଏସ୍ ବି ଆଟାକ୍ କରିପାରେ ତାଙ୍କ ନିଜ ନେଭଲ ବେସ୍କୁ। ସେଥିପାଇଁ ଇରାନ ଆଗରୁ ହିଁ ପ୍ରିଏମ୍ପଟିଭ କରିକିନା ଆଟାକ୍ କରିଦେଇଛି ନେଭଲ ବେସ୍କୁ। ଆଉ ଆଟାକ୍ କରିକି ଚାହୁଁଛି କି ସେମାନେ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିବେ, ଏଇ ଯୋଉ ଆଟାକଟା ଟିକେ କାମ ହେଇଯାଉ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇ ସିଧାସଳଖ ବାହାରିନକୁ ନିଜର ଟାର୍ଗେଟକୁ ନେଇଛି ବର୍ତ୍ତମାନ ଇରାନ।
ହଁ, ଯୋଉ ଗତ ଥର ସେ ଆଟାକ୍ କରିଥିଲା କତରରେ ଅଲ ଉଦିଦ ବେସ୍ରେ 3 ମାସ ଆଗରୁ, ଆଉ ଅଲ ଉଦିଦ ବେସ୍ରେ ୟୁଏସ୍ ତାର ସବୁ ଏୟାରକ୍ରାଫ୍ଟ ଅଲରେଡି ବାହାର କରିଦେଇଛି, ବାହାର କରିକି ବହୁତ କିଛି କମ କରିଦେଇଛି। କିନ୍ତୁ ତାଙ୍କର ଯୋଉ ନେଭଲ ବେସ୍ଟା ଅଛି ବାହରେନରେ, ସେଟା ବହୁତ ବଡ ବେସ୍ଟା। ଆଉ ତାଙ୍କର ସିପ୍ ସେଠି ଅଛି, ତାଙ୍କର ସେଠି ଲୋକମାନେ ସେଠି ରହନ୍ତି ଆଉ ଲୋକମାନେ ସେଠି ଯିବା ଆସିବା କରନ୍ତି। ଆଉ ସେଥିପାଇଁ ଆମେରିକାନ ପପୁଲେସନ ସେଠି ବହୁତ ବେଶୀ ଅଛି, ଆଉ ଏସ୍ପେଶାଲି ଆମେରିକାନ ମିଲିଟାରୀ ପପୁଲେସନ। ଆଉ ସେଥିପାଇଁ ଇରାନ ସେଇ ଜାଗାରେ ଆଟାକ୍ କରିଛି।
ଓକେ, କିନ୍ତୁ ଯାହା ସୂଚନା ଯେ ପାଖାପାଖି ଏକା ସାଙ୍ଗରେ 8ଟି ସ୍ଥାନକୁ ଆଟାକ୍ କରିବା, ଇଏ କ'ଣ ସୂଚାଉଛି?
ହଁ, ଇଏ ଯେତେବେଳେ ସୁଝାଉଛି କି ସେ ସାଉଦିରେ ବି ଅଛନ୍ତି ମିଲିଟାରୀ ଲୋକ ଏରା ଆମେରିକାନ, କତରରେ ବି ଅଛନ୍ତି ଆମେରିକାନ ମିଲିଟାରୀ ଲୋକ, ତାପରେ ଆବୁଧାବିରେ ବି ଅଛନ୍ତି ଆମେରିକାନ ଲୋକ, ତାପରେ ବାହାରିନରେ ବି ଅଛନ୍ତି, ବହୁତ ବଡ ନେଭି ବେସ୍ ଅଛି। ତ ଯୋଉ ଯୋଉ ଜାଗାରେ ତାକୁ ଲାଗୁଛି ଭଲ ପପୁଲେସନ ଅଛି, ସେଇ ସେଇ ଜାଗା ଆଟାକ୍ କରୁଛି।
ଆଜ୍ଞା, ଇଏ ଯୋଉ ଆଟାକ୍ ବର୍ତ୍ତମାନ ଆମେ ଦେଖିଲୁ, ଇଏ ଗୋଟିଏ ସ୍ଥାନରେ ହୋଇଛି ବାହାରିନରେ। ଯୋଉ ଚିତ୍ର ବି ଆମେ ଦେଖିଲୁ, ଆମକୁ ଯିଏ ସିଧାସଳଖ ଯିଏ ଦେଖାଉ ବି ଥିଲେ ଚିତ୍ର, ଯିଏ ବାହାରିନରେ ଯୋଉ ଓଡ଼ିଆ ରହିଛନ୍ତି, ପ୍ରବାସୀ ଓଡ଼ିଆଙ୍କ ଯାହା ଚିତ୍ର ବି ଆମେ ଦେଖିଲୁ, ଆଗକୁ ଇଏ ଆଉ କେଉଁ ରୂପ ନେଇପାରେ, କ'ଣ ଆଶା ଆଶଙ୍କା କରାଯାଉଛି?
ହଁ, ସୋ ଆଜି ଯୋଉ ସକାଳୁ ସକାଳୁ ଆଟାକ୍ ହେଲା ଇସ୍ରାଏଲର, ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିଦେଲା ଇସ୍ରାଏଲର, ତ ତା ପାଇଁ ଏଇ ଇରାନ ତାପରେ ଆଠ ଦିଗରେ ଆଟାକ୍ କରିଦେଇଛି, ସବୁ ଦିଗରେ ଆଟାକ୍ କରିଦେଇଛି, ୟୁଏସ୍ ବେସେସକୁ ଆଟାକ୍ କରିଦେଇଛି। ତ ଇଏ ଇରାନ ତ ଏବେ ଚାହିଁବ କି ତ ଏସବୁ ଆଟାକ୍ କମିଯାଉ ଇସ୍ରାଏଲରୁ ଆଉ ୟୁଏସ୍ ରୁ ଆଟାକ୍ ଜମା ହଉନି, ଆଉ ସେଥିପାଇଁ ଆଉ ସେମାନେ କଥାବାର୍ତ୍ତା କରନ୍ତୁ, ଏ ଆଟାକଟା ଥାମିଯାଉ। କିନ୍ତୁ ମତେ ଲାଗୁଛି ଏବେ ୟୁଏସ୍ ଆଉ ଇସ୍ରାଏଲ ଚାହୁଁଛନ୍ତି କି ତାଙ୍କର ଯୋଉ କ୍ୟାପାବିଲିଟି ଅଛି, ଯୋଉ ଲଙ୍ଗ ରେଞ୍ଜ ମିସାଇଲ କ୍ୟାପାବିଲିଟି ଅଛି, ଆଉ ସେଇଟାକୁ ଟିକେ କମେଇବା ପାଇଁ। ଗତ ଥର 3 ମାସ ଆଗରୁ ୟୁଏସ୍ ଆଟାକ୍ କରିଥିଲା, ଇସ୍ରାଏଲର ନ୍ୟୁକ୍ଲିୟର କ୍ୟାପାବିଲିଟିଟାକୁ ଡେଷ୍ଟ୍ରୟ କରିଦେଇଥିଲା ଆଉ ତାଙ୍କୁ କିଛି ବର୍ଷ ପଛକୁ ପଠେଇ ଦେଇଥିଲା ତାଙ୍କର ଟେକ୍ନୋଲୋଜିକୁ। ଏଇଥର ସେମାନେ ଚାହୁଁଛନ୍ତି ତାଙ୍କର ଯୋଉ ଲଙ୍ଗ ରେଞ୍ଜ ମିସାଇଲ କ୍ୟାପାବିଲିଟି ଅଛି, ସେଇଟାକୁ ଧ୍ୱଂସ କରିବା ପାଇଁ। ସେଇଟାକୁ ଯଦି ଧ୍ୱଂସ କରିଦେବେ ଆଉ ତାଙ୍କର ଏମ୍ଟା ଆଚିଭ୍ ହେଇଯିବ। ଆଉ ମତେ ଲାଗୁଛି ଏବେ ୟୁଏସ୍ ବି ଏବେ ଆଟାକ୍ କରିବ, ଏବେ ଇରାନ ବି ଆଟାକ୍ କରିବ। ଆଉ ଆଟାକ୍ କରିକିନା ଗତ ଥର ଭଳିଆ ଯେମିତି ସେମାନେ ୟୁଏସ୍ ରୁ ଡାଇରେକ୍ଟ ଆଟାକ୍ କରିଥିଲେ ଇରାନ ଉପରେ, ନ୍ୟୁକ୍ଲିୟର ଫାସିଲିଟି ଉପରେ, ସେମିତିଆ ସେମାନେ ମତେ ଲାଗୁଛି ୟୁଏସ୍ ଆଉ ଇସ୍ରାଏଲ ମିଶିକିନା ଗୋଟେ ଆଟାକ୍ କରିବେ ଇରାନର long range missile capability industry ଉପରେ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ କୁଏତ ଏବଂ ଆବୁଧାବିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି।
ହଁ, ମିଡଲ ଇଷ୍ଟରେ, କୁଏତରେ, କତରରେ, ଆବୁଧାବିରେ, ସାଉଦିରେ, ଯୋଉ ଜାଗାଟା ପାଖଟାକୁ ଅଛି ଇରାନକୁ, ସେ ସବୁ ଜାଗାରେ ଅଲରେଡି ହାଇଲାଇଟ୍ କରିଦେଇଛନ୍ତି। ଯୋଉ ଯୋଉ ଜାଗାରେ ବେଶୀ ୟୁଏସ୍ ଲୋକ ଅଛନ୍ତି ଆଉ ୟୁଏସ୍ ଲୋକ କାମ କରୁଛନ୍ତି, ରହୁଛନ୍ତି, ମିଲିଟାରୀ ଲୋକ ଅଛନ୍ତି, ସେଇ ଜାଗାରେ ତ ଆଲର୍ଟ ଅଲରେଡି ଜାରି କରିଦେଇଛନ୍ତି। ଆଉ ଏଇ ଯୋଉ ଆଟାକଟା ଅଛି ଇସ୍ରାଏଲର, ଏବେ ୟୁଏସ୍ ହିଁ ସେଟା ସାରିବ। ୟୁଏସ୍ ଏବେ ଗୋଟେ ବହୁତ ବଡ ଆଟାକ୍ ଗୋଟେ ପ୍ଲାନ୍ କରିବ। ଆଟାକ୍ କରିକି ତାଙ୍କର ଯୋଉ ଯେତେ ପର୍ଯ୍ୟନ୍ତ ତାଙ୍କର କ୍ୟାପାବିଲିଟିଟାକୁ ଡେଷ୍ଟ୍ରୟ କରିବନି, ସେତି ପର୍ଯ୍ୟନ୍ତ ସିଏ ରହିବନି। ଆଜି କାଲି ଆପଣ ଶୁଣିଥିଲେ କି ଟ୍ରମ୍ପ କହିଲେ କି ସେ ବେଶୀ ଖୁସ ନାହାନ୍ତି, ଇରାନର ଟକ୍ ଆଗକୁ ବଢୁନି। ଆଉ ସେ କହିଲେ କାଲି, ଆଉ ଆଜି ସକାଳେ ଇସ୍ରାଏଲ ଆଟାକ୍ କରିଦେଲା। ତାମାନେ ମତେ ଲାଗୁଛି ଇସ୍ରାଏଲ ପଛରେ ୟୁଏସ୍ ର ହାତ ଅଛି ଆଉ ୟୁଏସ୍ ବି ତାଙ୍କୁ ସପୋର୍ଟ କରିବ। ଆଉ ୟୁଏସ୍ ବି ମତେ ଲାଗୁଛି ଏବେ 2-3 ଦିନ ଭିତରେ ଗୋଟେ ଆଟାକ୍, ବଡ ଆଟାକ୍ ଲଞ୍ଚ କରିବ ଇରାନ।
ଓକେ, ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ସହିତ ଯୋଡ଼ି ରହିଥିଲେ କମାଣ୍ଡର ଅଭିଜିତ ତ୍ରିପାଠୀ, ପ୍ରତିରକ୍ଷା ବିଶେଷଜ୍ଞ। ବହୁତ ବହୁତ ସୂଚନା ଆମକୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଇବି ଆପଣ ଯୋଡ଼ି ରହିଥିବାରୁ। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ପରେ ଇରାନ ଏବେ ରକ୍ତମୁଖା ହୋଇଛି। ପ୍ରତିଶୋଧ ପାଇଁ ଇରାନ ସିଧାସଳଖ ବାହାରିନକୁ ନିଜର ଟାର୍ଗେଟକୁ ନେଇଛି। ବାହାରିନରେ ଥିବା ଆମେରିକାର ଗୁରୁତ୍ୱପୂର୍ଣ୍ଣ ୟୁଏସ୍ ନାଭିସ୍ ଫିଫ୍ଥ ଫ୍ଲିଟ୍ ମୁଖ୍ୟାଳୟ ଉପରେ ଇରାନର ମିସାଇଲ୍ ମାଡ଼ ହୋଇଛି। ମାନାମାର ଜୁଫେୟାର ଅଞ୍ଚଳ ଏବେ ପୁରା ଧୂଆଁମୟ। ଚତୁର୍ଦିଗରେ ଶୁଭୁଛି ଆପଦକାଳୀନ ସାଇରନ୍ର ଶବ୍ଦ। ଇରାନର ଏହି ପାଲଟା ଆକ୍ରମଣ ଏବେ ପାରସ୍ୟ ଉପସାଗରରେ ଫୁଲ୍ ସ୍କେଲ୍ ୱାର୍ ଆରମ୍ଭ ହୋଇଛି। ବାହାରିନ ସରକାରଙ୍କ ପକ୍ଷରୁ ନାଗରିକଙ୍କୁ ବଙ୍କର ଭିତରକୁ ଯିବାକୁ ପରାମର୍ଶ ଦିଆଯାଇଛି। କୁଏତ ଏବଂ ଆବୁଧାବିରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ପ୍ରତିଶୋଧ ପାଇଁ ବର୍ତ୍ତମାନ ଇରାନ ସିଧାସଳଖ ଟାର୍ଗେଟକୁ ନେଇଛି ବାହାରିନକୁ। ସେପଟେ କୁଏତରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଇଏ ପ୍ରତିଶୋଧ ପରାୟଣ ନୀତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଯେତେବେଳେ ଇସ୍ରାଏଲ ହଉ କି ଆମେରିକା ହଉ, ଯେତେବେଳେ ତା ଉପରେ ଆକ୍ରମଣ କରିବ, ସେ ତ ଆତ୍ମରକ୍ଷା ପାଇଁ ନିଶ୍ଚିତ ଭାବରେ ପୁଣି ପ୍ରତି ଆକ୍ରମଣ କରିବ। ତେଣୁ ସେଇଥିପାଇଁ ଯେ ଆମେରିକାର ଯୋଉ ଅଛି ସାମରିକ ଘାଟି ଗୁଡ଼ିକ ରହିଛି, ବାହାରିନ ହେଲା କି ଅନ୍ୟ ଦେଶ ଗୁଡାକରେ ହେଲା, କୁଏତ ହେଲା କି ବିଭିନ୍ନ ଦେଶରେ ତାର ଯୋଉ ରହିଛି, ତା ଉପରେ ଆକ୍ରମଣ କରିବା ପାଇଁ ସେ ଚେଷ୍ଟା କରିବ ଏବଂ ଆମେରିକାର କଣ, ଇସ୍ରାଏଲର କଣ, ତାର କ୍ଷତି ପହଞ୍ଚେଇବା ପାଇଁ ଚେଷ୍ଟା କରିବ। କିନ୍ତୁ ଏଇ ଯୋଉ ଯୁଦ୍ଧ ଏତେ ଯଦି ପ୍ରକୃତରେ ଯଦି ଫୁଲ ସ୍କେଲ ଯୁଦ୍ଧ ଯଦି ଆରମ୍ଭ ଯଦି ହୁଏ, ଏ ଯୁଦ୍ଧ ସରିବା ଏତେ ଶୀଘ୍ର ସମ୍ଭବ ହବ ନାହିଁ। କାରଣ ଇରାନ ପାଖରେ ମଧ୍ୟ ଯଥେଷ୍ଟ ଅସ୍ତ୍ରଶସ୍ତ୍ର ରହିଛି ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ମଧ୍ୟ ରହିଛି। ତେଣୁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ କ୍ଷତି ପହଞ୍ଚେଇବା ପାଇଁ ଏବଂ ତା ଫଳରେ ଯେ ସାରା ମଧ୍ୟପ୍ରାଚ୍ୟ ଅଶାନ୍ତ ଏବଂ ଅସ୍ଥିର ହବା ପାଇଁ ଯାଉଛି। ଆଉ ତା ସାଙ୍ଗକୁ ଯୋଉ ବର୍ତ୍ତମାନ ଆଉ କୂଟନୀତି ର ଜାଗାରେ ବର୍ତ୍ତମାନ କେବଳ ସାମରିକ ନୀତି ହିଁ କାର୍ଯ୍ୟ କରିବ। ତେଣୁ ତା ସାଙ୍ଗରେ ଆଉ ଗୋଟିଏ ଜିନିଷ କେବଳ କୁହାଯାଇପାରେ ଯେ ଏଇ ଯୋଉ ଯୁଦ୍ଧ ଯୋଉ ଯଦି ପ୍ରକୃତରେ ହେଲା, ତାର କଣ ପାଇଁ ଯୁଦ୍ଧ ହଉଛି ଯଦି ପଚରା ଯଦି ଯାଏ, ତାହେଲେ ବିଭିନ୍ନ ସମୟରେ ଆମେରିକା ବିଭିନ୍ନ ପ୍ରକାରର ଉତ୍ତର ଦେଇଛି। ପ୍ରଥମେ ଯେ ତାଙ୍କ ଦେଶରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ତାପରେ ଯେ ତାଙ୍କର ଯୋଉ ରହିଛନ୍ତି ସାମରିକ ମୁଖ୍ୟ, ଯେ ସେ ଅଗଣତାନ୍ତ୍ରିକ ବ୍ୟକ୍ତି। ତୃତୀୟ ଜିନିଷ ହେଲା ଯେ ତାଙ୍କ ଦେଶରେ ଆଣବିକ ଯେ ଶକ୍ତି ବା ଆଣବିକ ଅସ୍ତ୍ର ତିଆରି କରିବାର ସମ୍ଭାବନା ରହିଛି, ଯେ ସେଇଥିପାଇଁ ଯେ ଏମାନେ ତା ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଇଏ ସବୁ ଗୁଡ଼ିକର ଗୋଟେ ସମ୍ମିଳିତ କାରଣ ହଉଛି ଯେ ଆମେ ଇରାନ ଉପରେ ଯୁଦ୍ଧ କରିବାଟା। କିନ୍ତୁ ତାର ପରିଣତି ଯଦି ପରମାଣୁ ଅସ୍ତ୍ର ଆଡକୁ ଯଦି ନ ଯାଏ ତାହେଲେ ତ ଭଲ କଥା, ଯଦି ଯାଏ ତାହେଲେ ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ହେବ।
ନିହାତି ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।